ୟୁଟୁବର ତପି ମିଶ୍ର ଓ ବ୍ୟୋମକେଶ ତ୍ରିପାଠୀ, ଏହି ଦୁଇ ବ୍ୟକ୍ତି ଢେଙ୍କାନାଳ ଜିଲ୍ଲାକୁ ନେଇ ସୋସିଆଲ ମିଡିଆରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଜିଲ୍ଲାବାସୀଙ୍କୁ ବହୁତ ଅପମାନଜନିତ କଥା କହି ପୋଷ୍ଟ କରିଛନ୍ତି, ଯାହାଦ୍ୱାରା ଢେଙ୍କାନାଳବାସୀଙ୍କୁ ବହୁତ ଅପମାନ ସହିବାକୁ ପଡ଼ିଛି। ଏହି ଦୁଇ ଜଣଙ୍କୁ ଢେଙ୍କାନାଳବାସୀ ଚେତେଇ ଦେବାକୁ ଚାହୁଁଛନ୍ତି କି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତା ସହିତ ଅତୀତରେ ଓଡ଼ିଶାର ମୁଖ୍ୟ ଶାସକ ସଚିବଙ୍କ ଘର ଢେଙ୍କାନାଳରେ ଓ ବଡ଼ ବଡ଼ ଆଇଏଏସ୍, ଓଏଏସ୍ ଅଫିସର ମଧ୍ୟ ଢେଙ୍କାନାଳରେ ଜନ୍ମଗ୍ରହଣ କରିଛନ୍ତି। ତା ସହିତ ଢେଙ୍କାନାଳରୁ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ଏ ଦୁଇ ଜଣ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଭୁଲ। ଏଥିପାଇଁ ଢେଙ୍କାନାଳବାସୀଙ୍କ ତରଫରୁ ଆଜି ଏହି ଦୁଇ ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଛି। ତୁରନ୍ତ ଏହି ଦୁଇ ବ୍ୟକ୍ତି ଏହି କଥାକୁ ନେଇ ଢେଙ୍କାନାଳବାସୀଙ୍କୁ ଭୁଲ ମାଗନ୍ତୁ, ନଚେତ୍ ଆଗାମୀ ଦିନରେ ଏହାକୁ ନେଇ ବଡ଼ ଆନ୍ଦୋଳନର ରୂପ ନେବା ସହିତ ଭୟାନକ ପରିସ୍ଥିତି ଉପୁଜିବ ବୋଲି ଢେଙ୍କାନାଳବାସୀ ଚେତାବନୀ ଦେଇଛନ୍ତି। Bureau report, ନାରଦ ନ୍ୟୁଜ୍।